ଭାରତୀୟ ଜନତା ପାର୍ଟି ପକ୍ଷରୁ ବଲାଙ୍ଗୀର ବିଧାନସଭା ଆସନ ଲାଗି ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଇଛି। ଏଥର ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଭାବରେ ଯୁବନେତା ଅନନ୍ତ ଦାସ ମଇଦାନକୁ ଓହ୍ଲାଇବେ। ଛାତ୍ର ଜୀବନରୁ ରାଜନୀତିକୁ କ୍ୟାରିୟର ଭାବରେ ବାଛିଥିବା ଯୁବନେତା ଅନନ୍ତ ଦାସଙ୍କ ସହ ଆଲୋଚନା କରିଛନ୍ତି ଆମର ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା।
ଦଳ ପ୍ରାର୍ଥୀ ଭାବରେ ମୋତେ ମନୋନୟନ କରିଥିବାରୁ ପ୍ରଥମେ ଦଳର ସମସ୍ତ ନେତୃବୃନ୍ଦ ତଥା ଭାରତୀୟ ଜନତା ପାର୍ଟିର ଏଥିରେ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି ମନ ଭିତରୁ। ଯାହା ଆମେ ପ୍ରଥମରୁ କହି ଆସିଛୁ, ଲାଷ୍ଟ 5 ବର୍ଷ ହେଲା କି ଆଉ 2 ବର୍ଷ ଧରିକିରି ଆପଣମାନେ ସମସ୍ତେ ବିଭିନ୍ନ ଆମର ଏଜିଟେସନ୍ ହେଇଛି ବିଭିନ୍ନ ଇସ୍ୟୁରେ। ଯେନ୍ତା ଆମର ଗୋଟେ ଲୋଅର ସୁକତେଲ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ନିଜେ ତିନି ତିନି ଥର ଶୁଭ ଦେଇଛନ୍, ଆଜି ପର୍ଯ୍ୟନ୍ତ କାମ କିଛି ଆଗେଇ ନାଇଁ ପାରିଲା। ବାଇପାସ୍ ଗୋଟେ ବଲାଙ୍ଗୀର ଟାଉନର ଗୋଟେ ବହୁତ ଜ୍ୱଳନ୍ତ ଇସ୍ୟୁ ଅଛେ, ସେଟାକେ ଜାଣି ଜାଣିକିରି ସରକାର କାମ କରି ନାଇଁ ଦେବାର, ଯଦିଓ କେନ୍ଦ୍ର ସରକାର ସେଥିରେ ଅଲରେଡ଼ି 133 କୋଟି ଟଙ୍କା ମଞ୍ଜୁର କରିସାରିଛନ୍। ଇନେ ଗୋଟେ ବିଜୟାନନ୍ଦ ସୁଗର ମିଲ୍ ଥିଲା, ଯେନ୍ଥିରେ ପ୍ରାୟ ଡାଇରେକ୍ଟଲି 15,000 ଚାଷୀ, ଇନଡାଇରେକ୍ଟଲି 1000ରୁ ଉର୍ଦ୍ଧ୍ୱ ଯୁବକ କାମ ପାଇଥିଲେ, କିନ୍ତୁ ସେଟା ବି ଆଜି ବନ୍ଦ ପଡ଼ି ରହିଛେ। ଏସବୁକେ ଆମେ ତୁରନ୍ତ କେନ୍ତା ସମାଧାନ କରାଯିବା, ସେଥିଲାଗି ଆମେ ଧ୍ୟାନ ଦେମୁ।